ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଟାଇମ୍ ହେଇଗଲାଣି 1:10 ହେଇଗଲାଣି, କିନ୍ତୁ ଏବେ ଆମେ ବାହାରିଛୁ ଗୋଟେ ମ୍ୟାରେଜକୁ ଯିବା ପାଇଁ। ତ ଯେମିତି ମୁଁ କାଲି କହିଥିଲି ଆପଣମାନଙ୍କୁ, ତ ଦେଖନ୍ତୁ ମେହେନ୍ଦି କେତେ ଗ୍ଲେଜ୍ ଆସିଛି। ଏପଟଟା ଟିକେ ଜଣା ପଡ଼ୁନି ଭଲସେ। ତ ରାତିରେ କାଲି ଯେଉଁ ଲଗେଇଥିଲି ସେଟା ବି ଭଲ ଆସିଛି ଅବଶ୍ୟ। ଏତିକି ଡାହାଣ ହାତରେ ଲଗେଇଛି। ଆଉ ବାସ୍ ଏମିତି ମୁଁ ରେଡ଼ି ହେଇଯାଇଛି। କେମିତି ଲାଗୁଛି କହିବେ। ଆଉ ଏଇ ଶାଢ଼ୀଟା ପିନ୍ଧିଦେଇଛି। ଆଉ ଛୁଆମାନେ ବି ଏଠି ରେଡ଼ି, ଦୁଇ ଜଣ ଯାକ ପୁରା ଏକା କଲର୍ରେ ହେଇଛି। ଦେଖି ବବଲୁ କାଇଁ?
ବବଲୁ ତ ପିନ୍ଧଉନି।
ଦୁଇ ଜଣ ଯାକ ଏକା କଲର୍ ଡ୍ରେସ୍, ଦୁଇ ଜଣ ଯାକ ଏକା କଲର୍ ହେଇଯାଇଛି। ଆମେ ଛୁଆମାନଙ୍କୁ ଗଧେଇ ଦେଇକି ମୁଁ ଅଳ୍ପ ଯୋଡ଼େ ଯୋଡ଼େ ଖୁଆଇ ଦେଇଛି। ଆମେ ରେଡ଼ି ହେଇଯାଇଛୁ, ହଜବେଣ୍ଡ ଘରେ ଅଛନ୍ତି। ଆଉ ଯିବୁ, ବାସ୍ ଅପେକ୍ଷା କରିଛୁ ଆସିବେ ବୋଲି ଜଣେ, ତ ତାଙ୍କୁ ଅପେକ୍ଷା କରିଛୁ। ତ ଲାଇନରଟା ଠିକ୍ ହେଇଛି କି ନାହିଁ ଦେଖୁଥିଲି, ତ କେମିତି କ'ଣ ଲାଗୁଛି ବି କହିବେ ଆପଣମାନେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏପଟ ସାଇଡ଼୍ ମ୍ୟାରେଜ୍କୁ ଯାଉଛି। ମୁଁ ଏପଟ ସାଇଡ଼୍ ମ୍ୟାରେଜ୍ ମାନେ ମ୍ୟାରେଜ୍କୁ ଏପଟ ଏରିଆ ମୁଁ କେବେ ଯାଇନି। ତ ଫାର୍ଷ୍ଟ ଟାଇମ୍ ଯାଉଛି ଯେହେତୁ ଟିକେ ବି ନର୍ଭସ୍ ଅଛି, କେମିତି କ'ଣ ସମସ୍ତେ ଅଛନ୍ତି ଯାଉଥିବେ ସେଇଆ ଭାବିକି। ଏଠୁ ପାଖରୁ ସେମାନେ ଦୁଇ ଜଣ ଆସିବେ ଆହୁରି, ସେମାନେ ସବୁ ଆମେ ମିଶିକି ଯିବୁ ସମସ୍ତେ। ଆଉ ବାସ୍ ଏଇଟା କିନ୍ତୁ ବହୁତ ଭଲ ଲାଗୁଛି ପିନ୍ଧିବା ପାଇଁ। ମୁଁ ସେଇଥିପାଇଁ ଏଇଟା ବହୁତ ଭଲ ଲାଗେ ବୋଲି ପିନ୍ଧୁଛି। ଆଉ ସୁନା କିଏ ଆଜିକାଲି ପିନ୍ଧୁଛି? ବେଶୀ ତ ସୁନା ପିନ୍ଧିବା କଥା ନୁହେଁ, ତଥାପି ଯେତିକି ଯାହା ଅଛି ପିନ୍ଧିବା କଥା। ମୋର ତ ବ୍ୟାଙ୍କରେ ରଖିଦେଇଛି, ନେକଲେସଟା ବ୍ୟାଙ୍କରେ ଅଛି। ବାସ୍ ଆମେ ରେଡ଼ି ହେଇଯାଇଛୁ ସବୁ ଯିବା ପାଇଁ। ସେଠିକି ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି, ଦେଖା କରେଇବି ସମସ୍ତଙ୍କୁ। ସବସ୍କ୍ରାଇବର ମାନେ ବି ହୁଏତ କିଛି ଦେଖା ହେଇପାରିବେ। ମୁଁ ଆପଣମାନଙ୍କ ସହିତ ଦେଖା କରେଇବି, ଯେତିକି ସମ୍ଭବ ସେଇ ହିସାବରେ ଦେଖେଇବି। ତ ରହିଲି, ତ ଏବେ ଆମେ ବାହାରିବୁ। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମେ ଏଇ ବାହାଘରକୁ ପଳେଇ ଆସିଲୁଣି। ତ ଏଠି ବହୁତ ସାରା ଲୋକ ଆସିଥିଲେ, କାହିଁକିନା ଆମେ ଆସିଲା ବେଳେ ଘରୁ 1:30 ହେଇଯାଇଥିଲା। ତାପରେ ଆମେ ଏଠିକି ଆସିଲୁ, ତ ଏଠି ଦେଖା ହେଲୁ ଆଉ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକିନା ମିଳିମିଶିକି ଭଲ ଲାଗିଲା। ଆଉ ଏଠି ତ ଦେଖନ୍ତୁ ଆପଣମାନେ, ବହୁତ ସାରା ଲୋକ ହେଇଥିଲେ, ମାନେ ପାଦ ପଡ଼ୁନି, ଏତେ ସାରା ଲୋକ ହେଇଥିଲେ ଯେ ମାନେ ଆଉ ଝାଳ ତ କହିହେବନି, ଏତେ ଝାଳ। ତ ଏଇଟା ଏଣ୍ଟ୍ରି ଆମେ କରୁଛୁ ଭିତରକୁ। ତ ଭିତରକୁ ଗଲେ ତ ଆପଣମାନେ ଦେଖିବେ କେତେ ସାରା ଲୋକ। ତ ବହୁତ ସାରା ଖରା ହେଉଥିଲା ତ ବାହାରେ ବି, ତ ବହୁତ ଏଠି ଗରମ, ଲୋକ ଏତେ ଜୋରରେ ହେଇଥିଲେ ଯେ ଗରମ ବହୁତ ସେଥିପାଇଁ ଲାଗୁଥିଲା। ତ ଏଇଟା ଏଣ୍ଟ୍ରି, ଏଇ ଯେଉଁ ଜାଲିଟା ଲାଗିଛି ତା ଆରପଟେ ବେଦି ଫେଦି ସବୁ ହେଇଛି। ଏଇଟା ଗୋଟେ କଲୋନୀର, ତ ଏଇଟା ଗୋଟେ କ୍ଲବ୍ ହାଉସ୍। ତ ଏଠି କ୍ଲବ୍ ହାଉସ୍ଟା, ଏଇଠି ସମସ୍ତେ ବାହାଘର ଫାହାଘର ହେଲା କି ରିଙ୍ଗ ସେରିମନି ହେଲା, ସମସ୍ତେ ଏଇଠି ହିଁ କରନ୍ତି। ତ ଚାଲନ୍ତୁ ଯିବା, ତାପରେ ଏଣ୍ଟ୍ରି କରିବା ହଲ୍ ଭିତରକୁ। ଏଇଟା ହେଉଛି ହଲ୍, ବହୁତ ସାରା ବଡ଼ଟେ, ଏତେ ବଡ଼ ହଲ୍, କିନ୍ତୁ ଏଠି ଫ୍ୟାନ୍ ବେଶୀ ଲାଗିନି। ଆଉ ଖାଇବା ଷ୍ଟଲ୍ ସବୁ ଏଠି ଲାଗିଛି, ଲୋକମାନେ ଖିଆପିଆ କରୁଛନ୍ତି। କାହିଁକିନା ଆମେ ଯେତେବେଳେ ଗଲୁ ପୁରା ରସ୍ ଟାଇମ୍ କି ପହଞ୍ଚିଲୁ, ତ ବହୁତ ସାରା ଲୋକ, ସେଇଥିପାଇଁ ଏବେ ଖାଇ ହେବନି ବୋଲି ଆମେ ପଳେଇ ଯିବୁ ଷ୍ଟେଜ୍ ଉପରକୁ। କାହିଁକିନା ସେଠି ରହିଲେ ଆମେ ସେଠି ଟିକେ କଥାବାର୍ତ୍ତା ହେଲା ଭିତରେ ହଜବେଣ୍ଡ ଆଉ ତାଙ୍କ ସାଙ୍ଗମାନେ ସେ କିଛି ମିଶିକି ଖାଇ ଖାଇ ଦେବେ। ସେମାନେ ଖାଇସାରିଲା ପରେ ଛୁଆମାନଙ୍କୁ ନେଇକି ରଖିବେ, ତାପରେ ଯାଇକି ଆମେ ଖାଇବୁ। ଯେହେତୁ ମୋର ଛୋଟ ପୁଅଟା, ସାନ ପୁଅଟା ଜମା ଏଠି ଗରମରେ ସହିପାରିଲାନି, ସେ ଖାଇଲାନି ବି କିଛି, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଚାହିଁଲା, ଆଇସ୍କ୍ରିମ୍ ଖାଇବା ପାଇଁ ଚାହିଁଲା, କିନ୍ତୁ ସେ ଯେଉଁ ଭୋଜି ଯାହା ହେଇଥିଲା ସେ କିଛି ଖାଇବାକୁ ଚାହିଁଲାନି। ତ ଉପରେ ସବୁ ଫଟୋ ସୁଟ୍ ଚାଲିଛି। ତ ଚାଲନ୍ତୁ ଯିବା ଆମେ ଉପରକୁ। ଆଉ ପୁଅ ଖାଲି ହଜବେଣ୍ଡଙ୍କ ପାଖରେ ରହିବାକୁ ଚାହୁଁଛି, କିନ୍ତୁ ଆମମାନଙ୍କ ପାଖରେ ରହିବାକୁ ଚାହୁଁନି। ତ ଦେଖିପାରୁଥିବେ ହଜବେଣ୍ଡ ଧରିକି ବୁଲୁଛନ୍ତି, କିନ୍ତୁ ହଜବେଣ୍ଡ ଏବେ ଛାଡ଼ିକି ମୋ ପାଖେ ତାକୁ ଆସିବେ। ସେ ଷ୍ଟେଜ୍ ଉପରେ ମୁଁ ରହିବି, କାହିଁକିନା ସେଠି ଗୋଟେ କୁଲର୍ ଲାଗିଥିଲା ଆଉ ସେଇଠି ଟିକେ ଥଣ୍ଡା ଲାଗୁଥିଲା ବୋଲି ସେଇଠିକି ଟିକେ ଧରିକି ମୁଁ ପୁଅକୁ ଏବେ ଯିବି, ସେଇଠି ଟିକେ ରହିବି। ତ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସବୁ। ତ ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଷ୍ଟେଜ୍ ଉପରେ। ତ ଏମିତି କିଛି ଅଛି। ଆଉ ଝିଅଟା ବି ସେଠି ଫଟୋ ସୁଟ୍ ଚାଲିଛି। ତ ସେମାନେ ସେଠି ଅଛନ୍ତି, ଆମେ ବି ଏବେ ଯିବୁ ସେଠିକି। ତ ଆପଣମାନଙ୍କୁ ଭଲ ଭାବରେ ଟିକେ ଦେଖେଇଦେବି ଉପରେ କେମିତି ଆଉ ତଳେ କେତେ ସାରା ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଉପରୁ ଦେଖେଇଦେବି। ତ ତେବେ ଚାଲନ୍ତୁ ଉପରକୁ ଏବେ ଯିବା।
ଏଠି ମୁଁ ଚାଲିଲି ଉପରକୁ।
ହଁ।
ଫାଇନାଲି ଉପରକୁ ଏବେ ପଳେଇ ଆସିଲି।
ଆଜି ବାହାଘର ପୁଣି ଆଉ
ଆଉ
ଜାଣିନି କୋଉଠି ଦଉଛନ୍ତି।
ଚିହ୍ନା ବି ତ ଯେମିତି ଚିହ୍ନା ହେଲା, ସମସ୍ତେ ଜାଣିପାରିଲେ ଯେ ଶାଶୁ ଶ୍ୱଶୁର ତାଙ୍କ ପରିବାର ସମସ୍ତେ ଜାଣିପାରିଲେ। ଏକା ପାଖରେ ଅଛି ଆଉ ଆମେ ସାଙ୍ଗ ହେଇକି ଆସିଛୁ। ତ ଏଇଠି ଦେଖନ୍ତୁ, ସାନ ପୁଅ ଜମା ରହୁନି, ସେ ଖାଲି ସବୁବେଳେ ମୋଠି କାଖେଇକି ରହିଲା। ବାବା ପାଖକୁ ଯିବି, ସବୁବେଳେ ବାବା ପାଖକୁ ଯିବି ହେଉଛି। ତ ଝାଳ ତ ଦେଖିପାରୁଥିବେ ମୋର କେମିତି ଝାଳ ହେଇଛି, ତ ଦେଖୁଥିବେ। ଆଉ ପୁଅ ବି ସହିପାରୁନି, ସବୁବେଳେ ତାକୁ ଧରିକି ଏମିତି। ମୁଁ ଆପଣମାନଙ୍କୁ ଯେତିକି ପାରିଲି ସେତିକି ହିଁ ଭିଡ଼ିଓ ଦେଉଛି, ଅଧିକ ଦେଇପାରିଲିନି। ତ ବାସ୍ ଆପଣମାନେ ଏତିକି ହିଁ ଦେଖିବେ ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ତାପରେ ଆମର ଖାଇବାରେ କ'ଣ କ'ଣ ହେଇଥିଲା ଆପଣମାନେ ବି ସେଇଟା ଜାଣିନେବେ। ତ ମଟନ୍ ଫଟନ୍ ହେଇଥିଲା, ଭାତ ଡାଲି ତରକାରୀ ଏମିତି ସବୁ ହେଇଥିଲା।
ସେପଟେ ଦଉଥିବେ ନା ସବୁ ସୁନା?
ହଁ, ଆଉ କ'ଣ କ'ଣ ଥିବ ଏପଟେ। ତ ଖିଆପିଆ ସରିଲାଣି। ତ ଏପଟକୁ ଆମେ ଆସିଥିଲୁ ଧୋଇ ହେବା ପାଇଁ, ଏପଟେ ବେସିନ୍ ଥିଲା। ତ ଏଇଠି ହେଉଛି ବେଦୀ। ତ ଏଇଠି ସବୁ ରସମ, ତାଙ୍କର ହଳଦୀ ରସମ, ଯାହା ବିଧି ସବୁ ରସମ ଏଇଠି ସାରିଥିଲେ। ଆଉ ଏଇଠି ବାହାଘର ହେବ ରାତିରେ, ପୁଅ ଘର ସନ୍ଧ୍ୟାବେଳେ ଆସିବେ। ବଟ୍ ଆମେ ଖରାବେଳେ ସବୁ ଖିଆପିଆ ସରିଲାଣି, ଏତେବେଳକୁ ଟାଇମ୍ 3ଟା ପାଖାପାଖି ହେଇଯାଇଥିଲା। ତ ତାପରେ ଆମେ ଘରକୁ ଯିବୁ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଏବେ ବି ଆସୁଛନ୍ତି ଆଉ ଖିଆପିଆ ବି ଚାଲିଛି, ରୋଷେଇବାସ ବି ଚାଲିଛି। ଯେମିତିକି ସବୁ କିଛି ହେଇଥିଲା, ଚକୁଳି ପିଠା ପୁଠି ସବୁ ଆସିଥିଲା। ତ ଏବେ ଆମେ ଘରକୁ ଆସିବୁ, ଘରେ ଆସିଥିଲେ ତ ଆପଣମାନଙ୍କ ସହିତ କଥା ହେବା। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଭୋଜି ଖାଇକି ପଳେଇ ଆସିଲୁ। ଆକ୍ଚୁଆଲି ସେ ଦିନ ଥିଲା, ଆସିକି ଏତେ ଜୋରେ ଟାୟାର୍ଡ଼ ଲାଗିଲା, ସବୁ ଖୋଲିଦେଲି। କାଲିକି ଗୁରୁବାର, ତ ସବୁ ବି ଖୋଲିଦେବି। ତ ରାତିରେ ମୁଁ ଚୁଡ଼ି ଫୁଡ଼ି ଖୋଲିଦେବି। ତ ଲୋକ କହନ୍ତି ରାତିରେ ଖୋଲିବନି, କିନ୍ତୁ ଆମେ ଚଳିବ ଖୋଲି ନେବୁ, କାହିଁକିନା ଗୁରୁବାର ଯେହେତୁ କାଲିକି ଖୋଲି ହେବନି। ଆଉ ଏଇ ଇୟରିଂଟା କେମିତି ଲାଗୁଛି ଆପଣମାନେ କହିବେ। ଏଇ ଇୟରିଂଟା ମୁଁ କାଲି ଆଣିଥିଲି, ଯେଉଁ ଅନୁଗୁଳ ଯାଇଥିଲି ନା, ତ ଏଇ ଇୟରିଂଟାକୁ ନେଇକି ଆସିଥିଲି। ତ ବହୁତ ବଢ଼ିଆ ଲାଗୁଛି। ଆଜି କେତେ ଜଣ ଦେଖିକି ବି କହିଲେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଇୟରିଂ ମଧ୍ୟ ନେଇକି ଆସିଛି, ତ ସେଟା ବି ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଏଇ ଇୟରିଂଟା କେମିତି ଲାଗୁଛି କହିବେ। ଏଇଟା ଗୋଟେ ନୂଆ ଡିଜାଇନ୍ ଆସିଥିଲା, ମାନେ ଗ୍ରୀନ୍ କଲର୍ର ମୁଁ ଆଣିଛି। ଯେହେତୁ ମୋର ଗୋଟେ ଶାଢ଼ୀ ଥିଲା ଗ୍ରୀନ୍ କଲର୍ର, ତ ସେଇଥିପାଇଁ ଏଇଟା ଇୟରିଂଟା ମୁଁ ନେଇକି ଆସିଛି। ଆଉ ବହୁତ ବଢ଼ିଆ ଲାଗୁଛି, ହେଭି ଅଛି କିନ୍ତୁ ବହୁତ ହାଲକା ଅଛି। ଡିଜାଇନଟା ହେଭି ଅଛି ଲାଗୁଛି, କିନ୍ତୁ କାନରେ ଯେଉଁଟା ଲଗେଇଛି ସେଇଟା ଟିକେ ହେଭି ଲାଗୁଛି, କିନ୍ତୁ ସେଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଭୋଜି ଖାଇକି ଆସିଲୁ। କରିଥିଲେ ବହୁତ ସାରା ଭେରାଇଟି, କିନ୍ତୁ ଯେତିକି ମୁଁ ଖାଇବି ମୁଁ ସେତିକି ହିଁ ଧରିଥିଲି। ଆଉ ତଥାପି ସେତକ ବି ଖାଇ ପାରିନୁ। ତାପରେ ice cream, gupchup, cold drinks and କ୍ଷୀରି ଏସବୁ ବି ମିଳୁଥିଲା, କିନ୍ତୁ ଏତେ ଭିଡ଼, ମାନେ ଆପଣମାନେ ତ ଦେଖିଥିବେ, ମୁଁ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଏତେ ଭିଡ଼, ମାନେ ଜାଗାଟା ଆଉ ଟିକେ ବଡ଼ ହେବାର ଥିଲା, ଟିକେ ଛୋଟ ପଡ଼ିଗଲା, ନହେଲେ ଆଉ ଟିକେ ଫ୍ରି ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଏତେ ଟାୟାର୍ଡ଼ ହେଇଗଲୁ ଆମେ ଗରମରେ, ମାନେ ଆମ ଝାଳ ପୁରା ବହି ଯାଉଥାଏ ଏତେ ଜୋରରେ, ପୁରା ବିରକ୍ତ ହେଇଗଲୁ ଆମେ ପୁରା। ପୁଅ ତ ପୁରା ବିରକ୍ତ ହେଇଗଲା, ଆଉ ସାନ ପୁଅ ତ କିଛି ଖାଇଲାନି ସେଠି, ମାନେ ସେ ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଛି, ଆଇସ୍କ୍ରିମ୍ ବୋଧେ ଟିକେ ଖାଇଛି, କିନ୍ତୁ ସିଏ ଆଉ ଖାଇଲାନି କିଛି। ଛୋଟ ଛୁଆ, ସିଏ ବି ଖାଇବା ପାଇଁ ଟିକେ ଇଚ୍ଛା ହେଉନି। ତାପରେ ଗରମ ପ୍ରବଳ। ଆଉ ବଡ଼ ପୁଅ ହଜବେଣ୍ଡ ନେଇକି ସେ ଦୁଇ ଜଣ ଯାକ ଆଗ ଖାଇଲେ। ମୁଁ ପୁଅକୁ ନେଇକି ଆଗ ଷ୍ଟେଜ୍ ଉପରକୁ ଯାଇକି ସେଠି ଟିକେ ଫଟୋସୁଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଲି, କାହିଁକିନା ରସ୍ ପ୍ରବଳ ଥିଲେ। ଆମେ ଯେହେତୁ 1:30ରେ ଏଠୁ ବାହାରିଲୁ, ତ 2ଟା ପାଖାପାଖି ଆମେ ପହଞ୍ଚିଗଲୁ। ସେଠି ଗଲାବେଳକୁ ଠିକ୍ ରସ୍ ଟାଇମ୍, ସେଠି ଠିକ୍ ରସ୍ ହେଉଥାଏ ଆଉ ସେ ଟାଇମ୍ରେ। ତ ଆମେ କହିଲୁ ହଜବେଣ୍ଡକୁ, ତୁମେ ଆଗ ଖାଇଦିଅ, ତାପରେ ଛୁଆମାନଙ୍କୁ ରଖିଲେ ଆମେ ଯାଇକି ଖାଇବୁ, ନହେଲେ ଆମେ ଖାଇପାରିବୁନି। ଆମେ ମିଶିକି ଯାଇଥିଲୁ, ଯେଉଁମାନେ ମୋ ପାଖରେ ଥିଲେ ସେମାନେ ସବୁ ମୋର ଜଣେ ଜଣେ ସବସ୍କ୍ରାଇବର୍। ଆଉ ବାସ୍ ଏମିତି ତାପରେ ଆମେ ଖିଆପିଆ କଲୁ।
ଗରମ ଥିଲା ଖାଇବା, ତାପରେ ଝାଳ ଯେଉଁ ଗରମ ମାନେ ବହି ଯାଉଥାଏ ଝାଳ, ଏତେ ବିରକ୍ତ ଲାଗୁଥାଏ, ମାନେ ପୁରା ବ୍ୟସ୍ତ ଲାଗିଯାଉଥାଏ କେମିତି ଘରକୁ ପଳେଇବି। ଘରେ ଖାଇଲେ ଯେଉଁ ପଖାଳରେ ଯେଉଁ ଶାନ୍ତି ନା, ସେ ଭୋଜିରେ ଆଖରେ ନଥାଏ। ମାନେ ଭୋଜିରେ ଏତେ ସାରା ଆଇଟମ୍ ଭେରାଇଟି ହେଇଥାଏ, କିନ୍ତୁ ସେ ଭୋଜିରେ ହିଁ ଆମର ମନ ବୁଝେନି, ଆତ୍ମା ଶାନ୍ତି ପାଏନି। ଘରେ ଆମେ ପଖାଳ ମୁଠେ ଖାଇଲେ ଆମର ଯେଉଁ ଶାନ୍ତି, ସେ ଶାନ୍ତି କାହାକୁ ପାଇବ ମାନେ ବାହାରେ? କିନ୍ତୁ କହିଥିଲେ ଯେହେତୁ ଫ୍ୟାମିଲି ନେଇକି ଆସିବେ ବୋଲି, ତ ଆକ୍ଚୁଆଲି ହଜବେଣ୍ଡଙ୍କର ତାଙ୍କର ଡ୍ୟୁଟି ଷ୍ଟାଫ୍ ସେ, ଆଉ ଯେହେତୁ ଆମ ଗାଁରୁ ବି ସୋଲଡ଼ାରୁ ସେ, ତ ସେଇଥିପାଇଁ ଆମକୁ କହିଥିଲେ ଫ୍ୟାମିଲି ନେଇକି ଆସିବ ବୋଲି। ତ ମୁଁ ତ କେବେ ମାନେ ହଜବେଣ୍ଡ ଏକୁଟିଆ ସବୁଆଡ଼େ ଯାଆନ୍ତି, ମ୍ୟାରେଜ୍ ଯାହା ହେଲେ ତାଙ୍କ ମାନେ ଷ୍ଟାଫ୍ ଯେହେତୁ, ତ ଆମକୁ କେବେ ସେ ନେଇକି ଯାଆନ୍ତିନି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ସେ ଆମକୁ ନେଇକି ଯାଇଥିଲେ। ଆଉ ମୁଁ କହିଲି ଅଲଗା ଦିନରେ ହେଲେ ଚଳିଥାନ୍ତା, ବଟ୍ ଏଇ ଯେଉଁ ଖରା ଦିନରେ କୁଆଡ଼େ ଯିବନି ଛୁଆ ଧରିକି। ଛୁଆ ନେଇକି ଗଲା ମାନେ ଏତେ ମାନେ ବିରକ୍ତ ଲାଗୁଛି, ଛୁଆକୁ କେଉଁଠି ତାହେଲେ ଛାଡ଼ିକି ଯିବି? ତାପରେ ଘରେ ମାନେ ଯେହେତୁ ଆମେ ଭୋଜି ଖାଇ ଯାଉଛୁ, ଛୁଆମାନଙ୍କୁ ଛାଡ଼ିକି ଗଲେ ସେମାନଙ୍କ ମନ ଦୁଃଖ ହେବ, ତ ସେଇଥିପାଇଁ ସେମାନଙ୍କୁ ନେଇକି ଗଲୁ। କିନ୍ତୁ ଛୁଆମାନଙ୍କୁ ନ ନେଇକି ଗଲେ ହିଁ ବେଟର୍। ଏତେ ବିରକ୍ତ ମାନେ ଛୁଆମାନେ ହେଇଯାଉଛନ୍ତି, ଏଡ଼ିଟିଂ ପୁରା ଲାଗିଯାଉଛି, ମାନେ ବହୁତ ଜୋରେ ଝାଳ ବାହାରିକି। ପୁଅ ତ ଖାଲି ତା ବାପା ପାଖକୁ ଯିବ ସବୁବେଳେ ବୋଲି ଖାଲି ବାପା ବାପା ହେଉଥାଏ। ଆଉ ସେ ଯେହେତୁ ଖାଇବା ପାଇଁ ତଳକୁ ଗଲା, ଆଉ ଛୁଆକୁ ସେ ନେଇକି ସାଙ୍ଗରେ ଖାଇପାରିବେ ନା କ'ଣ? ସେଇଥିପାଇଁ ମୁଁ ଉପରେ ଧରିକି ବସିଥିଲି। ଆଉ ସେ ଯେଉଁ ଝିଅଟି ବାହାଘର ହେଉଛନ୍ତି, ସିଏ ବହୁତ ଛୋଟ, କମ୍ ଏଜ୍ରେ ତାକୁ ମ୍ୟାରେଜ୍ କରିଦେଉଛନ୍ତି। କଲେଜ ସରିଛି ଜଷ୍ଟ, ତାଙ୍କର ମ୍ୟାରେଜ୍ ତାଙ୍କୁ କରିଦେଉଛନ୍ତି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି କହିବ। ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, good night everyone. ତ ମୁଁ ଚାଲିଲି ରୋଷେଇ କରିବି ରାତି ପାଇଁ। ତ ମାଛ ଅଛି, ପଖାଳ ଖାଇଦେବୁ। ଚୁନା ମାଛ ଅଣା ହେଇଥିଲା ସକାଳ ବେଳା, ତ ସେଗୁଡ଼ା ଲଗେଇ ପଖାଳ ଖାଇଦେବୁ ଭାବୁଛୁ। ତ ଦେଖିବା କ'ଣ ହେଉଛି। ରହିଲି, ବାଏ ବାଏ। ଆଉ କଥା ହେଇ ହେବନି, ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।